ତ welcome to ବାଲିଡିହା ଡ୍ୟାମ, Mayurbhanj. ନମସ୍କାର, ଜୟ ଜଗନ୍ନାଥ। ଆଉ ଏବେ ଆସିକି ପହଞ୍ଚିଗଲୁ ମୟୂରଭଞ୍ଜ ପ୍ରସିଦ୍ଧ ବାଲିଡିହା ଡ୍ୟାମ୍। ତ ମୋ ସହିତ ଆସିছে ଆମର ସୌମ୍ୟଜିତ ଭାଇ। ତ ଆଜି ଯେହେତୁ ଲାଷ୍ଟ ମଙ୍ଗଳବାର ଅଛି, ତ ବହୁତ ଲୋକ ଆସିଛନ୍ତି, ବିଶେଷ କରି ଟାଉନରୁ ବେଶୀ ଲୋକ ଆସିଛନ୍ତି। ଚାଲନ୍ତୁ, କେତେ ସବୁ ଚିହ୍ନା ଲୋକ ଦେଖାଯାଉଛନ୍ତି ଦେଖିବା। ଆଉ ପାଣି କେତେ ହେଇଛି ବର୍ଷା ଦିନରେ, ଏ ତ ବର୍ଷା ଷ୍ଟାର୍ଟ ହେଇଛି, ସେଟା ବି ଦେଖିବା। ଏବେ ଦେଖୁଛି ମୁଁ ଚିହ୍ନା ଲୋକ ସବୁ ଯାଉଛନ୍ତି। ପାଣି ଦେଖନ୍ତୁ କେମିତି ହେଇଛି। ତ ବହୁତ ଲୋକ ବୁଲିବା ପାଇଁ ଆସିଛନ୍ତି, ପୁରା ଅଲଗା ପ୍ରକାର ଆସୁଛି ଭିଉ। ଦେଖନ୍ତୁ କେମିତି ଲାଗୁଛି ଭିଉ, ପୁରା ଏପିକ୍। ତ ଏମିତି ପାଗ ହେଇଛି, ତା ସାଙ୍ଗରେ ଆମ ରଞ୍ଜିତ ଭାଇ ଆସିଛନ୍, ତାଙ୍କ ସହିତ ବି ଦେଖା କରିବା। ତ ତାଙ୍କ ଘରଟା ଏଠି ପାଖରେ ନା, ତ ସେଥିପାଇଁ ରଞ୍ଜିତ ଭାଇକୁ ଦେଖା କରିବା। ସେଇଠି ଆସିଛନ୍ତି, ଏଇ ଗୋଟା, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ
ଭିଡ଼ ହଉଛି ବୋଲି ମୁଁ ବି ଜାଣିନି।
ଭାଇ। ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କ ଏରିଆକୁ ଆସିଛୁ ଆଜି। ତ ଇଏ ହେଉଛନ୍ତି ଆମ ରଞ୍ଜିତ ଭାଇ।
ହଁ, ବଢ଼ିଆ ମାହୋଲ ବହୁତ ବଢ଼ିଆ ଅଛି।
ଆଜି ମାନେ ଲାଷ୍ଟ ମଙ୍ଗଳବାର ପାଇଁ ବାରିପଦାରୁ ସବୁ ଲୋକ ପଳେଇ ଆସିଛନ୍ତି ବୋଧେ।
ବହୁତ ବଢ଼ିଆ ଲାଗିଲା, ମୌସମ ବି ବଢ଼ିଆ। ମୁଁ ବି ଏତେ ହଉଛି ବୋଲି ଜାଣିନଥିଲି ଏତେ ବଢ଼ିଆ।
ଆଜି କିନ୍ତୁ ପାଣି ବହୁତ ବଢ଼ିଆ ହେଇଯାଇଛି।
ଆଜି ବି ଆଗରୁ ବି ଥିଲା ତ ଏତେ ନାଇଁ, ପାରି ହେବ ଉପରେ।
ଯାଇତେ କିନ୍ତୁ ଡର ଲାଗିବ। ପାରୁଛନ୍ତି କି ଲୋକ?
ହାଲକା ପାଣି ପାରି ହେବ, ମୁଁ ବେଶୀ ପାଣି ନାହିଁ।
ଆପଣଙ୍କ ଭରସାରେ ଯାହା ହବ।
ନା, କିଛି ଅସୁବିଧା ନାହିଁ, ଆସୁନ ନା।
ଆଉ ସେମାନେ କୁଆଡ଼େ ଯାଉଛନ୍ତି ସେପଟେ?
ଟିକେ ଉପରକୁ ଯିବ।
ମାନେ ଜମ ପାଖ
ନାଇଁ, ମୋ ବଙ୍ଗଳା ଅଛି ଉପରେ ଗୋଟେ।
ଓ ବୁଲାବୁଲି ପାଇଁ ବଢ଼ିଆ କଥା। ତ ରଞ୍ଜିତ ଭାଇ ଆଜି ଆମକୁ ବୁଲେଇ ଦେବେ ଟିକେ। ଆଉ
ବାଲିଡିହା ବନ୍ଧ ଆଜି ବନ୍ଧ ବୁଲିବା ପୁରା।
ପୁରା ବୁଲବା ତ କି କି ଦେଖ।
ଯାହା ଯାହା ମିଳିବ।
ତ ପାଣି ପୁରା ସଲିଡ୍।
ଯିବା, ଏଠି ଟିକେ ଭିଉଟା ନେଇ ନିଅ ଆଗେ। ତାପରେ
ସେଟା ତ ଦେଖୁଛି, ମେନ୍ ଦେଖେଇବା ପାଇଁ ଚାହୁଁଛି ଯେ ବର୍ଷାରେ ଏମିତିକା ଭିଉ ହେଇଛି, ଏବେ ଆସିକି ସବୁ ଏନ୍ଜୟ କରିବେ।
ନାଇଁ, ବର୍ଷା ଆଗରୁ ବି ଥିଲା, ବର୍ଷା ଆଗରୁ ବି ଥିଲା।
ଆଉ ପାଣି ବଢ଼ିଯାଇଛି ହେଲା, ଗାଧଉଛନ୍ତି ସବୁ। ଆଉ
ହେଲା ମୋଟାମୋଟି ରହିବ ହେଲା ଏଇଟା ଅପ୍ ଟୁ ମାନେ ନେକ୍ସଟ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ।
ଶୀତ ହେଲେ ଯାଇକି ପାଣିଟା କମେ। ଆଉ
ଶୀତ ପରେ ଯାଇକି ସେତେ ପର୍ଯ୍ୟନ୍ତ ହେଲା ସୁଇମିଂ ପୁଲଟା ଫ୍ରି ଅଫ୍ କଷ୍ଟରେ ଏଠି ଯେତେ ଡିଆଁ ମାରିବ ଗାଧାଅ।
ଆଚ୍ଛା, ଏଇଠି ଖସରା ନାହିଁ ତ?
କିଛି ଖସରା ନାହିଁ, ପୁରା ବଢ଼ିଆ ଅଛି।
ଧୀରେ ଧୀରେ ଚାଲିକି ଯାଇ ହେବନି?
ହଁ, ଆରାମସେ ହେବ।
ଏତେ ଲୋକ ଯାଉଛନ୍, ଆଉ ଜୟ ଶ୍ରୀରାମ କହିକି ପଳେଇବା।
ଜୟ ବଜରଙ୍ଗବଲି।
ଆରେ କେମିତି ଓହ୍ଲେଇବା ଟିକେ ଆପଣ ଓହ୍ଲଉନ୍ତୁ ଆଗରେ।
ବାସ୍ ଅଛି ଯେ
ଆସନେ ଉଡ଼େଇବା, ଚାଲ ଆସନେ ଉଡ଼େଇବା।
ଯିବେନି।
କିଏ ଯିବିନି?
ଏ କିଛି ଅସୁବିଧା ନାହିଁ, ଆରାମସେ ବୁଲି ହେବ।
ହଁ, ଆଉ ଜୀବନ ଧର ଦୁଇଥର ରିସ୍କ ନେବାର ଅଛି ନା।
ତାପରେ ଏଟା ଏତେ
ତ ରିସ୍କ ତ ଅଛି ଏଠି, ତଥାପି ଯିବା। ଆଉ ଡର ଲାଗୁଛି।
ଆଗେ ଡ୍ରୋନ୍ଟା ଉଡ଼େଇବା କଥା ନା, ତାପରେ ଉଡ଼େଇବ ନା କଥା ନାହିଁ।
ତ ଏଇଟା ଯିବା ତ
ଆଗେ ଡ୍ରୋନ୍ଟା ଉଡ଼ାଅ ଟିକେ।
ଆସନେ ଆସନେ ଯିବା, ପଳେଇବା ତ। ଡ୍ରୋନ୍ ଆମେ ସେ ପାଖରୁ ବି ଉଡ଼େଇ ପାରବା, ଚାଲ, ବ୍ୟାଗରେ ଅଛି ତ। ଜୟ ଶ୍ରୀରାମ। ଚલો,
ଏ ଚପଲା ଖୋଲିଦେବ ନା, ନେଇନିଅ ନା।
ଥାଉ ଥାଉ, ଚାଲ, ଉଦା ହେଲେ କିଛି ନାହିଁ। ତ ଫାଇନାଲି ଏବେ ଆମେ ବନ୍ଧ ଉପରେ ଚାଲୁଛେ, ବାଲିଡିହା ବନ୍ଧ, ପଳପଳା ନଦୀର ବନ୍ଧ ନା କି?
ହଁ, ଏଟା ବହୁତ ପୁରୁଣା।
ତ ଆମେ ଏପଟେ ଚାଲିଛେ, ଏପଟେ ଦେଖନ୍ତୁ ସିଡ଼ିରେ ପୁରା ଉଠି ଯାଇଛନ୍ତି ପିଲା ଗୁଡ଼ା।
ଆରେ ମଜା ନେଉଛନ୍ତି ଗୋଟେ ଗାଧେଇବାର ମଜା। ଆଉ ତାପରେ ଏଠି ମାନେ ଫ୍ରି ଅଫ୍ କଷ୍ଟରେ ପୁରା ଗାଧେଇବ, ସୁଇମିଂ ପୁଲ ପୁରା ଅଛି।
ପୁରା ବାବା ୱାସ୍ ପଏଣ୍ଟ 2.0 ସଲିଡ୍। ତଳୁ ଯାଇକି ଆଉଥରେ ଭିଉଟା ନେବା, ଭିଉ ଆଇଲା ବେଳେ ତଳ ଆଡ଼େ ଆଇବା ତ।
ସେ ତଳ ଆଡ଼ୁ ଆସିବା, ଚାଲି ଚାଲି ଗଲେ ପଡ଼ିବ।
ଆରେ ବଢ଼ିଆ କଥା କହିଲ ନା, ସରୁ ଥିଲେ ଡର ଲାଗିଥାନ୍ତା। ଏଟା ଉଷାର ଅଛି, 4 ଫୁଟ, ମୋଟାମୋଟି 4 ଫୁଟ ହେଇଯିବ ନୁହେଁ କି?
ହଁ, ହେଇଯିବ।
ବଢ଼ିଆ କଥା। ତ ବର୍ତ୍ତମାନ ଆମେ ଯେ ଜାଗାରେ ଠିଆ ହେଇଛୁ, ଏ ଜାଗାରେ ମାନେ ଲେଖା ହେଇଛି ବାଲିଡିହା ଡ୍ୟାମ୍। ତ ଏବେ ଡ୍ରୋନ୍ ଭ୍ୟୁରେ ଆପଣମାନେ ଦେଖିପାରୁଥିବେ। ଯଦି ବର୍ଷା ନହେଲା ଡ୍ରୋନ୍ ଉଡ଼େଇବା। ଡ୍ରୋନ୍ ଅଲରେଡ଼ି ମୁଁ କାନ୍ଧେଇଛି। ଲୋକମାନେ ଦେଖନ୍ତୁ କେମିତି ରିଲ୍ କରୁଛନ୍ତି ସେଠି।
ଏଠି ସେଠି ରିଲ୍ କରିବାରେ ବ୍ୟସ୍ତ ଅଛନ୍ତି। ଏଠି ସବୁ ରିଲ୍ କରୁଛନ୍। ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ଚାଲନ୍ତୁ ସେଇ ପାଖକୁ ଯିବା, ତାପରେ ଆଉ ଥରେ ଆସିଲା ବେଳେ ତଳେ ତଳେ ହେଇକି ଆସିବା।
ଭାଇମାନେ ଆସିକି ମଜା ନେଉଛନ୍ତି।
ଆଉ ଗୋଟେ କଥା, ଯେଉଁମାନେ ପହଁରା ଶିଖିନାହାନ୍ତି ସେମାନେ ଏଇ ଜାଗାରେ ପହଁରିବେନି। ଯଦି ପାରିବେ ତଳ ଜାଗାରେ ଗାଧେଇବେ, ଠିକ୍ ଅଛି। ନହେଲେ ସବୁଠୁ ବେଟର୍ ହେବ ସେପଟେ ଯେଉଁ କେନାଲ ରହିଛି, ସେଠି ବି ପାଣି ରହୁଛି, ସେଠି ଗାଧେଇବେ। କାହିଁକିନା ଏଠି ଦୁର୍ଘଟଣା ବି ଘଟିଛି, ତ ସେଥିପାଇଁ ପାଣିରେ ଗାଧେଇବାଟା ରିକମେଣ୍ଡ କରିବି ନାହିଁ ମୁଁ।
ବହୁତ ପାଣି ଅଛି।
ଚାଲନ୍ତୁ ସେ ପାଖକୁ ଯିବା। ଆଉ ଏ ବାବାରେ, ତ ଇଆଡ଼େ ଟିକେ ଟିକେ ଖସରା ଅଛି। ବହୁତ ଲୋକ ଆସିକି ଗାଧଉଛନ୍ତି ଏପଟେ। ତ ସେପଟ ରାସ୍ତାଟା କିଆଡ଼ୁ ଆସିକି?
ହଁ, ସେଟା ଆମର ସେଇ
ଓ, ସେଠି ଗୋଟେ ସାନ ପୁଲଟା ଅଛି।
ହଁ, ସେ ତଳେ।
ହଁ।
ପୋଲଟା।
ସେ ପୁଲଟା ପାର ପୁରା ପୁଲଟା ଆକ୍ଚୁଆଲି ଆମେ ପାରେଇ ଆସିଲେ।
ହେଇଛି, ସିଆଡ଼େ ଗୋଟେ।
ବଢ଼ିଆ ହେଇଛି। ହେଲେ ସେଟାରେ ଉଠିକି ସେପଟେ ଓହ୍ଲେଇବା ନା?
ସେଠି ଉଠିକି ସେଇ ଉପରେ ଉପରେ ଯିବା ଆଉ।
ହଉ, ଚାଲନ୍ତୁ ଚାଲନ୍ତୁ। କେମିତି ଉଠୁଛନ୍ତି ଦେଖନ୍ତୁ। ରଞ୍ଜିତ ଭାଇ ଯାହା କରିବେ ଆମେ ସେଇଟା କରିବା। ଆଉ ତାଙ୍କ ଏରିଆ ମାନେ ତାଙ୍କ ଦାୟିତ୍ୱ।
ହଁ।
ତ ଦେଖିବେ ଯେଭଳିଆ ଖସରା ହେଇଛି, ଟିକେ ଦେଖିକି ଉଠିବାର ଅଛି। ଆଉ ତ ଆମେ ଏଇନା ପୁରା ପାରେଇ ଆସିଲୁ ଏପଟେ ରଞ୍ଜିତ ଭାଇ ପାଖକୁ। ରଞ୍ଜିତ ଭାଇ କିଛି କହିବେ ଆଉ?
ଆଜ୍ଞା।
ଭାଇ, ଏଇ ଜାଗା ବିଷୟରେ ଟିକେ କହିବେ?
ଏଇଟା ହେଉଛି ଆମର ବାଲିଡିହା ଡ୍ୟାମ୍। ଏଇଟା ଆକ୍ଚୁଆଲି ଏଇଟା କୌଣସି ନଦୀ ନୁହେଁ, ଏଇଟା ପଡ଼ପଡ଼ା ବୋଲି କୁହାଯାଏ। ହେଲା, ଏଇଟା ଆମର ପଡ଼ପଡ଼ା ବୋଲି କୁହାଯାଏ, ଯେଉଁଟାକି ଏଇଟା ଆମର ଯେଉଁ ମହାରାଜା ଥିଲେ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ, ତ ସେ ତାଙ୍କ ଅମଳରେ ମୋଟାମୋଟି କୁହାଯାଏ ତ 1912 ମସିହା କଥା। ସେଇଟା ବୋର୍ଡ଼ ବି ଗୋଟେ ଥିଲା, ବୋର୍ଡ଼ରେ ଲେଖା ହେଇଥିଲା। ହଁ, ତ ସେଇ ଟାଇମ୍ରେ ଏଠି ଆମର ଯେତିକି ପ୍ରଜାମାନେ ଥିଲେ, ପ୍ରଜା କହିଲେ କ'ଣ, ସବୁ ଚାଷୀ ଲୋକ।
ଗାଁ ଲୋକ ଥିଲେ।
ଗାଁ ଲୋକ ଥିଲେ, ସମସ୍ତଙ୍କର ସୁବିଧା ପାଇଁ, ଚାଷବାସ ପାଇଁ। ସେତେବେଳେ ଆହୁରି ବହୁତ ଗଭୀର ବି ଥିଲା। ବର୍ତ୍ତମାନ ଧୀରେ ଧୀରେ ୟାର ପୁନରୁଦ୍ଧାର ଏତେ ଭଲ ହେଇପାରୁନି। ସେଇ ହିସାବରେ ଆକ୍ଚୁଆଲି ପାଣି ଟିକେ ଖରା ଦିନେ ଶୁଖିଯାଏ, ମାନେ ଏଇ ଏପ୍ରିଲ, ମାର୍ଚ୍ଚ ଏପ୍ରିଲ ଏଇ ଟାଇମ୍ରେ ଟିକେ ପାଣି କମିଯାଏ, ନହେଲେ ଅଲଗା ଦିନରେ ଏଇ ଟାଇପ୍ର ଫୁଲ୍ ଥାଏ। ତ ବହୁତ ବଢ଼ିଆ। ଆଉ ଗୋଟେ ମୁଁ ଆମର ଯେତିକି ସାଙ୍ଗସାଥି ଆଉ ଯେତିକି ବି ଆମର ଭାଇମାନେ ଭିଡ଼ିଓ ସହିତ ଯୋଡ଼ି ହେଇଛନ୍ତି, ତ ଏଇଟା ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ଆପଣ ଯେକୌଣସି ମୁହୂର୍ତ୍ତରେ ଆସିକି ପିକନିକ୍ ମାନେ ଏନ୍ଜୟ କରିପାରିବେ, କିନ୍ତୁ ଚାରିଆଡ଼େ ପୁରା ଖୋଲା ମଇଦାନ ଅଛି। ମାନେ ଆଉ ଏଠି ଏଇଟା ଗୋଟେ ମାନେ ଫିଲ୍ମ ସିଟି କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆମର ଓଡ଼ିଶାର ଓଡ଼ିଆର ବହୁତ ସାରା ପିକ୍ଚର ସୁଟିଂ ହେଇଛି ମୋର ଜାଣିବା ଭିତରେ। ସେଟା ତ ଆମର ବାପା ମାଆଙ୍କର ଆମର କଥା, ରଜନୀଗନ୍ଧା କଥା। ଆମ ଟାଇମ୍ରେ ମୁଁ ଦେଖିଛି ସୁନା ଚଢ଼େଇ ରୂପା ଚଢ଼େଇ କୁହନ୍ତୁ କି ତୁ ଏକା ସାହା ଭରସା, ତାପରେ ମୋ ମନ ଖାଲି ତୋହରି ପାଇଁ, ଆହୁରି ବହୁତ ସାରା କି କି ପିକ୍ଚର ଗା ମୋ ସବୁ ମନେ ପଡ଼ୁନି।
ଆଲବମ୍ ତ ଏବେ ବି ସୁଟିଂ ହଉଛି।
ହେଉଛି, ହଁ। ତ ଏଇ ଟାଇପ୍ର ବହୁତ ବଢ଼ିଆ ବଢ଼ିଆ ଆଉ ବହୁତ ସୁପରହିଟ୍ ଗାନା ବି ସୁଟିଂ ହେଇଛି। ମୁଁ ଦେଖିତେ ଆସିଥିଲି ସେତେବେଳେ, ତ ଏତେଟା ଅଭିଜ୍ଞତା ନାହିଁ। ଏଇ ଯେ ସୁନା ଚଢ଼େଇ ରୂପା ଚଢ଼େଇ ଖୁବ୍ ବହୁତ ଟପ୍ ଟପ୍ ଫିଲ୍ମ ଏଗାର ସବୁ ସୁଟିଂ ହେଇଥିଲା, ବହୁତ ବଢ଼ିଆ।
ଏଇ ବନ୍ଧଟା ବି ସେଇ ରାଜା ଅମଳ ତିଆରି ହେଇଛି ନା?
ହଁ, ସେଇ ପୂର୍ଣ୍ଣଚନ୍ଦ୍ର ଭଞ୍ଜ ସେ ତ ନିଜେ କରିଥିଲେ ଆଉ। ଆଜ୍ଞା।
ଚୂନରେ ଯେ ହେଇଥିଲା ସେଟା କହିଦେବି, ଚୂନରେ ଯେ ଜଏଣ୍ଟ କରାଯାଇଥିଲା।
ଓହୋ ହଁ, ଏଇଟା ଆକ୍ଚୁଆଲି ଏଇ ଯେଉଁ ମାକଡ଼ା ରହିଛି, ଏଇଟା ସେତେବେଳେ ସିମେଣ୍ଟ ନଥିଲା। ଆଉ ଏବେ ବି ତାର କିଛି ହାଲକା ପାଟା ଆମେ ଯଦି ତଳ ଆଡ଼େ ଗଲେ ଦେଖିପାଇବା, ମାନେ ଏଇଟା ସବୁ ସେଇ ଚୂନରେ। ସେତେବେଳେ ତ ସିମେଣ୍ଟର ସିଷ୍ଟମ୍ ନଥିଲା।
ମାନେ ଏଇ ଯେ ଚୂନ ଭାଟିକି ଫୁଟେଇକି
ଫୁଟେଇକି କରାଯାଏ, ହଁ, ସେଇ ଆକାର ଥିଲା। ତାପରେ ଦେଖନ୍ତୁ, ଏସବୁ ପଥର ଏଇଟା ଦୁଇଟା ପାହାଡ଼କୁ ନେଇକି ହେଇଛି ଆକ୍ଚୁଆଲି ପାହାଡ଼ ଇଏଟା ଆମର।
ଆଚ୍ଛା, ସେ ପାଖରେ ଗୋଟେ ପାହାଡ଼।
ଏଇଟା ଗୋଟେ ପାହାଡ଼, ଏଇ ଦୁଇଟାକୁ ଜଏଣ୍ଟ କରି ବନ୍ଧ କରାହେଇଛି।
ମାନେ ଏଇ ଜାଗାଟାକୁ ସେମାନଙ୍କୁ ସୁବିଧା ଲାଗିଲା ଯେ ଏଇ ଜାଗାରେ ବନ୍ଧ କରିଦେଲେ ପାଣିଟା
ପାଣିଟା ଷ୍ଟକ୍ ରହିବ। ତାପରେ କଚର କ'ଣ, ଏ ପାହାଡ଼ ସେ ପାହାଡ଼, ଏଠି ଆଉ ମାନେ କିଛି ଅଲଗା ସପୋର୍ଟ ଦରକାର ନାହିଁ, ପାଣି ଆସିଲା ମାନେ ଷ୍ଟକ୍ ରହିବ। ତ ଏଇଟା ମାନେ ଆମର ଇଏ ପାଇଁ ଆମର ଯେଉଁ ବିଶେଷ କରି ଏଲାକ ତ ଟିକେ ଓଡ଼ିଆ ଆସିଛନ୍ତି, ନଭେମ୍ବର ଡିସେମ୍ବର ପରେ ଦେଖିବେ ସେ ବଙ୍ଗାଳୀମାନଙ୍କର ଯେଉଁ ଭିଡ଼ ହୁଏ, କୋଲକାତା ୱେଷ୍ଟ ବେଙ୍ଗଲ ସାଇଡ଼୍ର ପ୍ରବଳ ଲୋକ ଆସନ୍ତି।
ଏଇ ଯେଉଁମାନେ ବି ଲୁଲୁଙ୍ଗ ସୀତାକୁଣ୍ଡ ଆସନ୍ତି, ସେମାନେ ବହୁତ ଆସୁଥିବେ।
ବହୁତ ଆସନ୍ତି। ଆଉ ଏଇଟା ହିଁ ତାଙ୍କୁ ସବୁଠୁ ଭଲ ପସନ୍ଦ ଲାଗେ, କାହିଁକିନା ସିଆଡ଼େ ସୀତାକୁଣ୍ଡକୁ ଛାଡ଼ିଦେଲେ ଅଲଗା ଭ୍ୟୁ ଏତେ ଭଲ ଲାଗେନି, କିନ୍ତୁ ଏଇଟା ଗୋଟେ ବହୁତ ବଢ଼ିଆ ଲାଗେ।
ଏତେ ବଡ଼ ଡ୍ୟାମ୍ ନା ଆଉ। ଏବେ ତ ପୁରା ସାମ୍ନାରେ ବାଲିଡିହା ଡ୍ୟାମ୍ ବି ଲେଖି ଦେଇଛନ୍ତି, ବଢ଼ିଆ।
ଲେଖା ହେଇଛି। ତାପରେ ଏଲାକ ଟିକେ ଆମର ଏଠି ଖାଇବା ପାଇଁ ସୁବିଧା ନାହିଁ, ନହେଲେ ସେଇ ଟାଇମ୍ରେ ଆମର ଯେଉଁ ଶୁଖିଲା ଖାଦ୍ୟ ସେଇଟା ସବୁ ଆଭେଲେବୁଲ୍ ଥାଏ, ଦୋକାନ ବି ଲାଗିଯାଇଥାଏ।
ପିକନିକ୍ ଟାଇମ୍ରେ ଟିକେ।
ହଁ, ପିକନିକ୍ ଟାଇମ୍ରେ।
ଦୋକାନୀ ମାନେ ସବୁ
ଆସନ୍ତି, ପ୍ରାୟ 8-10ଟା ଦୋକାନ ବି ଥାଏ, ତେଣୁ ହାଲକା ଖାଦ୍ୟ ସବୁ ମିଳେ। ବର୍ତ୍ତମାନ ଟିକେ ଆରମ୍ଭ ଟାଇମ୍ଟା, ହୁଏତ ୟା ପରେ ଆସିପାରନ୍ତି, କିନ୍ତୁ ବର୍ତ୍ତମାନ ସେଇଟା ସୁବିଧା ହେଇପାରିନି। ତ ଚାହୁଁଛି ଯେ ଯେଉଁ ଭାଇମାନେ ଭିଡ଼ିଓ ସହିତ ଆମର ଜଡ଼ିତ ଥିବେ, ଆପଣମାନେ ଆସନ୍ତୁ ଆମର ବାଲିଡିହା ଡ୍ୟାମ୍, ମୟୂରଭଞ୍ଜର ଗର୍ବ ଅହଙ୍କାର, ଯେଉଁଟାକି ମାନେ ଏତେ ସୁନ୍ଦର ଡ୍ୟାମ୍। ଅଲଗା ଆଡ଼େ ବି ଡ୍ୟାମ୍ ଅଛି, କିନ୍ତୁ ଏଇ ଟାଇପ୍ର ନାହିଁ।
ଏଇଟା ବହୁତ ଆକର୍ଷଣୀୟ।
ଆକର୍ଷଣୀୟ ଜିନିଷଟା।
ଭିଜିଟ୍ କରିବା ପାଇଁ ଆସନ୍ତି।
ଆଉ ଆସିଲେ ବି ଗାଧେଇବାର ଯେଉଁ ଗୋଟାଏ ମଜା, ଯେଉଁ ସୁଇମିଂ ପୁଲ୍ ଅଛି ବିରାଟ ବଡ଼।
ବହୁତ ଲୋକ।
ମାନେ ଏକାଥରେ ଏଠି ଅନଲିମିଟେଡ଼, ଯେତେ ଲୋକ ପଶିଲେ ବି ମାନେ ଆରାମସେ ବିନ୍ଦାସେ ଗାଧେଇ ପାରିବେ। ଆଉ ବେଶୀ ପାଣି ବି ନାହିଁ, ଏକ ଘଣ୍ଟା କି ଏକ ଛାତି ହେବ।
ତ ଏବେ ତଳ ପଟେ ଯିବା ନା?
ହଁ, ସେଠି ଯିବା, ବୁଲି ବୁଲି ଯିବା।
ଟିକେ ଆଉ।
ଆଚ୍ଛା, ଠିକ୍ ଅଛି। ଭିତରେ ପ୍ରଥମେ
ତ ଏଇ ଯେ ଜିନିଷ ଗୁଡ଼ା ଅଛି ଏଗାରେ ସବୁ, ମାନେ ସେତେବେଳେ ଚୂନ ପଥରକୁ ପେଷ୍ଟ କରିକି ଯୋଡ଼ା ହେଇଥିଲା ନା?
ମାକଡ଼ା, ଏଇ ଯେ ଏଇଟା ହଁ।
ଆଚ୍ଛା, ଯଦି ତଳ ଗୁଡ଼ା ଦେଖୁଛେ ଆମେ, ସେଗୁଡ଼ା ସବୁ ସେ ଚୂନ ପଥର ପେଷ୍ଟ କରିକି ଯୋଡ଼ା ହେଇଥିଲା।
କରାହେଇଛି ସେଠି, ମାନେ ବାଲି, ସିମେଣ୍ଟ, ରୋଡ ଫୋଡ କିଛି ନାହିଁ।
ହଁ, ସବୁ ନ୍ୟାଚୁରାଲ କରାହେଇଛି।
ଖାଲି ନ୍ୟାଚୁରାଲ, ତାକୁ କାଟିକି ଜଏଣ୍ଟ କରିକି ସେ ତାକୁ କରାହେଇଛି ସେଇ ଜାଗା।
ଏପଟେ ଏମିତି କେନାଲ କରାହେଇଛି ପାଣିଟା ବାହାରିବା ପାଇଁ ଆଉ।
ସେତେବେଳେ ତ ଇଏ ଥିଲା, କିନ୍ତୁ ସେଇଟା ପୁରା ନ୍ୟାଚୁରାଲ।
ପୁରା ପଥର କଟା କଟା। ତ ଠିକ୍ ଅଛି, ଏପଟେ ଚାଲନ୍ତୁ ଯିବା ଏବେ ତଳକୁ। ତ ଏବେ ସାଇଡ଼କୁ ପଳେଇ ଆସିଲେ, ଦେଖନ୍ତୁ ପାଣି କି ବଢ଼ିଆ ଝରୁଛି, ବହୁତ ସୁନ୍ଦର। ମାନେ ଯଦି ଫ୍ୟାମିଲି ସହିତ ଆସନ୍ତି, ମାନେ କେତେବେଳେ ଘଣ୍ଟେ ଭାବିକି 2 ଘଣ୍ଟା ବସିଯିବେ, ଜଣା ପଡ଼ିବ।
ଜଣା ପଡ଼ିବନି, ଜଣା ପଡ଼ିବନି।
ମାନେ ଶାନ୍ତି ଲାଗୁଛି ଜାଗାଟା ଆକ୍ଚୁଆଲି।
ବହୁତ ବଢ଼ିଆ, ସବୁ ଭୁଲିଯିବେ ଯେତେ ଆପଣ ବ୍ୟସ୍ତରେ ଥାନ୍ତୁ।
ସମସ୍ତେ ତ ବ୍ୟସ୍ତ ରହୁଛନ୍ତି ନିଜ ନିଜ ଲାଇଫରେ।
ତଥାପି ଆସିଲେ ଟିକେ ଯାଉ ଅଳ୍ପ ଟାଇମ୍ ଆପଣଙ୍କୁ ନିହାତି ହାଲକା ଲାଗିବ।
ନେଚରର ମଜାଟା ପାଇପାରିବେ ନାଇଁ?
ନେଚର ମଜାଟା। ତାପରେ ଏଇଟା ଆମର ଯୋଉ ଶିମିଳିପାଳର ପାଦ ଦେଶଟା ପୁରା।
ମାନେ ପାହାଡ଼ର ଆରମ୍ଭଟା, ଜଙ୍ଗଲର ଆରମ୍ଭଟା। ତ ଠିକ୍ ଅଛି, ଚାଲନ୍ତୁ। ଆଉ ସୌମ୍ୟଜିତ ଭାଇ ଓହ୍ଲେଇ ଗଲାଣି, ଆମେ କ୍ୟାଡ଼େ ଯିବା ସେଇଟା ଭାବୁଛେ।
ଉପରେ ଗଲେ ବି ଚାଲୁନି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ଜୟ ଶ୍ରୀରାମ, ଚାଲ। ଓହୋ, କେତେ ମଜା! ଆଚ୍ଛା, ଏପଟେ ମାଛ ବି ଥାଆନ୍ତି ଭାଇ? ଏଠି ମାଛ ଥାଆନ୍ତି?
ମାଛ ପାଣି ବି ଅଛି ବହୁତ।
କାହିଁ ଆଗ ଥର ଆସିଥିଲେ ବେଳେ ଲୋକମାନେ ଜାଲ ଫିଙ୍ଗିକି ଧରୁଥିଲେ। ମାଛ ବି ଥାଏ ନାଇଁ କି? ତ ଦେଖିପାରୁଥିବେ କିଛି ଏମିତିକା ଭ୍ୟୁ, ତା ସହିତ ଆମେ ଏମିତି ଯାଉଛେ, ମଜା ଆସିଯାଉଛି। ଡର ବି ଲାଗୁଛି ଆକ୍ଚୁଆଲି, ମାନେ ଏଇ ଜାଗା ଶିଉଳି ଟିକେ ଟିକେ ଅଛି ନା, ତ ଡର ଲାଗୁଛି। ତଥାପି ଯେହେତୁ ଓହ୍ଲେଇ ଯାଇଛି, ଆଉ କରବା କିସ। ଏଇଠି ଭ୍ୟୁଟା ଦେଖନ୍ତୁ, ସଲିଡ୍ ଭ୍ୟୁ, ସଲିଡ୍। ଏଇ ଟାଇମ୍ରେ ଯଦି ଆସିବେନି ତାହେଲେ ମିସ୍ କରିଦେବେ ପୁରା ଜିନିଷଟା। ଦେଖନ୍ତୁ କେମିତି ଲାଗୁଛି। ତ ଡ୍ରୋନ୍ ଫୁଟେଜ୍ ତ ଦେଖିଲେ ଆପଣମାନେ, କେମିତି ଲାଗିଲା କହିବେ।
ବହୁତ ବଢ଼ିଆ ଲାଗୁଛି ମ, ବହୁତ ମସ୍ତ ଅଛି।
ଯେତିକି ଚେଷ୍ଟା କଲୁ ଆମେ ଦେଖେଇଲୁ। ସେପଟେ ରାଜା ବାଟି ଥିଲା, ସେଟା ବି ଦେଖେଇଲୁ ଆପଣମାନଙ୍କୁ।
ରାଜାଙ୍କର ଯୋଉ ସେଟା ମହାରାଜା ଯେତେବେଳେ ଏଇ ବନ୍ୟା ହଉଥିଲା ନାଇଁ ନା?
ଶିକାର ପାଇଁ ବି ଆସିଲେ, rest ନଉଥିଲେ।
ଶିକାର ପାଇଁ ଆସୁଥିଲେ। ତାପରେ ଯୋଉ ବନ୍ୟା ହୁଏ ବର୍ଷା ଦିନରେ, କେତେ ପାଣି ଅଛି, କେତେ ଦରକାର, ସେ କେତେ ସପ୍ଲାଇ ହେବ, ଛାଡ଼ିବା, ଏ ସବୁ ସେଇଠି ସବୁ ହଉଥିଲା।
ତାଙ୍କର ଯୋଉ ବି ବିଚାର ହଉଥିଲା ସେଠି ହଉଥିଲା, ଦରବାର ଗୋଟେ ପ୍ରକାର ବସୁଥିଲା।
ଆଜ୍ଞା ହଁ, ଏଇ ଟାଇପ୍ର ଜିନିଷ। ଆଉ ବହୁତ ବଢ଼ିଆ ଭ୍ୟୁ ଅଛି, ତେଣୁ ଆସିକି ଏଇଠି
ମାନେ ଆମର ଏଇଠି କେତେବେଳେ 2 ଘଣ୍ଟା ପାଖାପାଖି ଚାଲିଗଲାଣି, ଜଣା ପଡୁନାହିଁ।
ଆମେ ଜଣା ପଡ଼ିଲାନି।
ବହୁତ ଲୋକ ଏନ୍ଜୟ କରୁଛନ୍ତି। କେତେ ଗାଡ଼ି ଆସିଛି ଦେଖନ୍ତୁ। ଆଉ ଏଇପଟୁ ନଦୀଟା ଆରମ୍ଭ ହେଇଛି ନୁହେଁ କି?
ଆଜ୍ଞା ହଁ, ଏଇଟା ଯାଇକି ସିଧା ବଡ଼ଙ୍ଗରେ ମିଶିବ ଆଉ।
ବଢ଼ିଆ ଲୋକ, ବହୁତ ବଢ଼ିଆ, ପୁରା ବହୁତ ଏନ୍ଜୟ କରୁଛନ୍, ଫଟୋ ଭିଡ଼ିଓ।
ଏଇଠି ଫଟୋ ଜବରଦସ୍ତ।
ବର୍ତ୍ତମାନ ତ ଇନଷ୍ଟାଗ୍ରାମ ବେଶୀ ଚାଲିଛି, ଆଉ ଇନଷ୍ଟାଗ୍ରାମଟା ମେନ୍। ତ ଲୋକମାନେ ବେଶୀ ଏଇ ସାଇଡ଼ରେ ଗାଧଉଛନ୍ତି ବେଶୀ ଓହ୍ଲେଇକରି। ଆରେ ଅରମାନ, ଚାଲ ନା ଆମ ତଳଟା ଦେଖନ୍ତୁ, ଭିଉ କିଛି ଏମିତିକା ଲାଗୁଛି, ମସ୍ତ ଲାଗୁଛି। ରଞ୍ଜିତ ଭାଇ ବି ଉଠିଗଲେ, ଏବେ ଟିକେ ସେପଟକୁ ଯିବା। ମାନେ ଭିଡ଼ିଓ ସରିନି, ଆଗକୁ ଆହୁରି ଅଛି। ତ ଆକ୍ଚୁଆଲି ଭୋକ ବହୁତ ଲାଗିଥିଲା, ତ ଆମର ଏଠି ଖାଇବାର ବହୁତ ସାରା ଆଣିଥିଲୁ।
ଏଇଠି ଆମର ମାଲପା ତ ଖାଇସାରିଲେ, ବର୍ତ୍ତମାନ ଚପ୍ ସିଙ୍ଗଡ଼ା ଅଛି, ସେଇଟା ଖିଆ ଚାଲିଛି।
ଗୁଲଗୁଲା ଖିଆ ଚାଲିଛି ଆମର। ଗୁଲଗୁଲା ତ ଓଡ଼ିଆ ଲୋକ, ମୟୂରଭଞ୍ଜିଆ ଟିକେ ଗୁଲଗୁଲା ଘୁଗୁନି ବଢ଼ିଆ ଲାଗେ।
ଆମର ଫେମସ୍। ବଢ଼ିଆ ଟେଷ୍ଟ ଲାଗିବ। ତ ସେଇଟା ଆମର ଟିଫିନ୍ ହେଇଗଲା, ଏବେ କରୁଛି। ଆମେ ଟିକେ ଭୁଲି ଯାଇଥିଲେ ଆପଣଙ୍କ ସହିତ କଥା ହେବା ପାଇଁ।
ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ।
ନିହାତି।
ଆଉ ଏଇ ଟାଇମ୍ରେ ବୁଲିବାକୁ ଆସିଲେ ନିହାତି ବହୁତ ବଢ଼ିଆ ଲାଗିବ। ତ ଏତିକି ବାସ୍, ଏଇନା ବହୁତ ବଢ଼ିଆ ଲାଗିବ।
ଚାଲିଲା, କଣ୍ଟିନ୍ୟୁ ପ୍ରୋସେସରେ ହେଲା।
ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।
Thank you.